ତତେ ଗୌରୀର ଝିଅ ମିଳିଯାଇଛି? କେମିତି, କୋଉଠି ମିଳିଲା?
ମୋ ଆଖି ସାମ୍ନାରେ ଅଛି ସିଏ, ଏଇ ଘରେ, ଏଇ ଘରେ। ଆଜି ଛୁଆଙ୍କର ଅନ୍ନପ୍ରାଶନ ଥିଲା, ଆଉ ମୁଁ ଯେତେବେଳେ ତାକୁ କ୍ଷୀରି ଚଟେଇବା ପାଇଁ ଗଲି, ସିଏ ଆଁ କଲା। ବାବା, କ'ଣ କହିବି, ସିଏ ଯେତେବେଳେ ଆଁ କଲା, ମୁଁ ତା ମୁହଁ ଭିତରେ କ'ଣ ଦେଖିଲି ଜାଣିଛନ୍ତି? ସ୍ୱୟଂ ଭୋଳାନାଥ। ତା ସାଙ୍ଗକୁ ବିଶ୍ୱ ବ୍ରହ୍ମାଣ୍ଡ, ଗ୍ରହ, ନକ୍ଷତ୍ର, ତାରା। କି ଦୃଶ୍ୟ ବାବା, କି ଦୃଶ୍ୟ! ମୋ ଦେହରୁ ଝାଳ ବୋଇଗଲା, ମୋ ତଣ୍ଟି ଶୁଖିଗଲା ବାବା। ଆଉ ସେତିକି ବେଳେ ମତେ ସନ୍ଦେହ ହେଲା ଏ ଦିବ୍ୟା ହଉଛି ଗୌରୀର ଝିଅ। ଆଉ ଜାଣିଛନ୍ତି ବାବା, ତା ପାଟିକୁ ଚାହେଁ ମୋ ଆଖିଟା ବି ଭଲ ହେଇଗଲା।
ଏଇ ଦିଦି ଲୋ, ମହାକାଳ ବାବା ତୋ କଥା ଶୁଣିକି ବହୁତ ଖୁସି ହେଇଯାଇଛନ୍ତି, ସେଇପାଇଁ ହସୁଛନ୍ତି।
ଆରେ ମୂର୍ଖ, ମୁଁ ମାଧବୀର ଚାଲାକି ପାଇଁ ହସୁନି, ତା ବୋକାମି ପାଇଁ ହସୁଛି।
ମାନେ କଣ ହେଲା ବାବା? ମୁଁ କିଛି ଭୁଲ କହିଲି ନା କଣ?
ହଁ, ଭୁଲ। ତୋ ଆଖି ସେ ଦିବ୍ୟା ପାଇଁ ନୁହେଁ, ବରଂ ତତେ ଯୋଉ ମନ୍ତୁରା ପାଣି ମୁଁ ଦେଇଥିଲି ସେଇଟା ହିଁ କାମ ଦେଖେଇଲା। ଯୋଉ ପାଣି ତତେ 10 ମିନିଟ ପର୍ଯ୍ୟନ୍ତ ଅନ୍ଧ କରିଦେଇପାରେ, ସେ ପାଣି ଯେତେବେଳେ କାମ କରେ ଆଖିର ଶକ୍ତି ଏତେ ବଢେଇ ଦିଏ ଯେ ସେ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଏ। ସେ ପାଣି ତତେ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଛି ମାଧବୀ। ତତେ ମନେ ପକେଇ ଦଉଛି, ଆମେ ଆଗରୁ ବି ସେ ଦିବ୍ୟାକୁ ପରୀକ୍ଷା କରି ସାରିଥିଲେ। ସେ ଦିବ୍ୟା ଗୌରୀର ଝିଅ ନୁହେଁ। ମାଧବୀ, ତୁ ଯଦି ସେଇ କଥାକୁ ମୁଣ୍ଡରେ ପୁରେଇବୁ ତାହେଲେ ତା ପ୍ରକୃତ ଝିଅ ପାଖରେ ତୁ ପହଞ୍ଚି ପାରିବୁନି। ତେଣୁ ସେ ସବୁ ଛାଡ଼, ଆଜି ଯୋଉ ଜରୁରୀ କାମ ଅଛି ତା ଉପରେ ଧ୍ୟାନ ଦେ ମାଧବୀ।
ଏ ହଁ ଦିଦି, ବାବା ଏକଦମ ଠିକ ଧରିଛନ୍ତି। ସେଟା ମନ୍ତୁରା ପାଣିର କମାଲ, ସେ ଝିଅର ନୁହଁ।
ହଁ, ସେଇଆ ହେଇଥିବ, ବାବା ସତ କହୁଛନ୍ତି। ମୁଁ ମୋ ଲକ୍ଷ୍ୟ ହୁଡ଼ୁଥିଲି, କିନ୍ତୁ ଆପଣ ଚିନ୍ତା କରନ୍ତୁନି ବାବା, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ମୁଁ କେଦାରକୁ ନେଇକି ସେଠି ପହଞ୍ଚିବି। ଆଜି ତୁ ବଞ୍ଚିବୁନି କେଦାର, ଆଜିଠୁ ତୋ ଘର ସଂସାର ବୁଡ଼ିଲା ବୋଲିକି ଜାଣ।
ପୀୟୁଷ। ଆଚ୍ଛା କହିଲେ ସାନମା, ମୁଁ କେତେ ଆଙ୍ଗୁଳି ଦେଖେଇଛି? ସାନମା,
ମୁଁ କହିଲି ନା ମୋ ଆଖି ପୁରା ଭଲ ହେଇଯାଇଛି।
ସେଇଥିପାଇଁ ତ ମୁଁ ଟିକେ ଚେକ୍ କରୁଥିଲି। ଛାଡ଼, ମତେ ନହେଲେ ନାହିଁ ଅନ୍ତତଃ ଦିବ୍ୟାକୁ ତ ଥରେ thank you କହିଦିଅ।
ମୁଁ ତାକୁ କାହିଁକି ଧନ୍ୟବାଦ ଦେବି? ସେ କ'ଣ କରିଛି କି? ଏସବୁ ମୋ ଭ୍ରମ ଥିଲା।
ମାନେ ଆପଣଙ୍କୁ ଦିବ୍ୟା ମୁହଁରେ କିଛି ବି ଦିଶି ନଥିଲା?
ନା, ମୋ ଆଖିରେ ମୁଁ ଅଭିମନ୍ତ୍ର ଜଳ ପକେଇଥିଲି, ସେଇ ଜଳରେ ମୋ ଆଖି ଭଲ ହେଇଗଲା। ସେ ଜଳ ମତେ ଜଣେ ସିଦ୍ଧ ପୁରୁଷ ପଠେଇଥିଲେ, ଆଉ ସେ ଜଳର ପ୍ରଭାବ ଜାଣିବା ପାଇଁ ତାଙ୍କର ଜଣେ ଶିଷ୍ୟ ମତେ ଏବେ ଫୋନ୍ କରିଥିଲେ। ଆଉ ମୁଁ ତାଙ୍କୁ ସବୁ କଥା କହିଲାରୁ ସିଏ କହିଲେ ଇଏ ହେଉଛି ସେ ଜଳର ସାଇଡ୍ ଇଫେକ୍ଟ।
ଛାଡ଼ ଛାଡ଼ ସେ କଥା। ଦିଦି, ଆଉ ଗୋଟେ ବିଧି ବାକି ଅଛି ନା, ସେଟା କରିବା।
ପୁଣି କି ବିଧି ବାକି ଅଛି?